ବିଦ୍ୟାଦାୟିନୀ ମା ଶାରଦା, ପରମବ୍ରହ୍ମ ଓମ୍, ସ୍ୱର୍ଣ୍ଣଗର୍ଭା ବୀର ପ୍ରସୂତା ମା ଭାରତୀ, ପ୍ରାତଃସ୍ମରଣୀୟ ପରମ ପୂଜ୍ୟ ଡକ୍ଟର ଜି ଶ୍ରୀ ଗୁରୁଜୀ। ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛି ଆମ ଦେଶ ଭାରତ। ଆଜି ଦେଶ ପାଳନ କରିବାକୁ ଯାଉଛି ସ୍ୱାଧୀନତାର ଅମୃତ ମହୋତ୍ସବ। ସେହି ଅମୃତ ବେଳାରେ ଭାରତ ଜନନୀ ସିଞ୍ଚନ କରୁ ତାର ସନ୍ତାନମାନଙ୍କ ଉପରେ ଅମୃତର ବାରି। ଏହି ଶୁଭ ଲଗ୍ନରେ ଚିର ପ୍ରଣମ୍ୟ ସମ୍ମାନନୀୟ ଜାତୀୟ ପତାକା ଓ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ଭାରତ ମାତାର ସେହି ସୁଯୋଗ୍ୟ ସନ୍ତାନଗଣଙ୍କ ପାଦତଳେ ମଥାନତ ପ୍ରଣାମ ଜଣାଇବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି ମୋର ଭାଇ ଭଉଣୀମାନଙ୍କୁ। 1947 ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ସନ୍ତାନ କହିଲେ ଗର୍ବରେ ଛାତି ଫୁଲି ଉଠେ। ଆଜି ଚିନ୍ତା କରିବାର ବିଷୟ, ସେହି ଗର୍ବ ଓ ଗୌରବକୁ ଆମେ କେତେ ବଜାୟ ରଖିଛୁ? ସର୍ବୋପରି ଜନନୀ ଓ ଜନ୍ମଭୂମିର ସୁରକ୍ଷା ଆମର ଗୁରୁଦାୟିତ୍ୱ। ଶତସିଂହର ଶକ୍ତି ସାମର୍ଥ୍ୟ ଧରି ପବିତ୍ର ଭାରତରେ ଶାନ୍ତି ସ୍ଥାପନ କରିବା, ଦେଶରୁ ଦୂରେଇ ଦେବା ଦୁର୍ନୀତି, ଅତ୍ୟାଚାର ଓ ଗୋଷ୍ଠୀ ବିବାଦ। ଆସନ୍ତୁ ଆଜି ଦିନରେ ମିଳିମିଶି ଶପଥ ନେବା, ପୁନଶ୍ଚ ଗଢ଼ିବା ଶୌର୍ଯ୍ୟ ବୀର୍ଯ୍ୟଶାଳିନୀ ସୁନାର ଭାରତ। ଭାରତ ମାତା କି ଜୟ! ବନ୍ଦେ ଭାରତ ଜନନୀ। ଭାରତ ମାତା କି ଜୟ!